ସ୍ୱପ୍ନ ସେୟା ନୁହେଁ ଯାହା ଆପଣ ଶୋଇବା ପରେ ଦେଖନ୍ତି। ସ୍ୱପ୍ନ ତ ତାକୁ କୁହାଯାଏ ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। ତୁମେ ତୁମ ଭବିଷ୍ୟତକୁ ପରିବର୍ତ୍ତନ କରିପାରିବନି, କିନ୍ତୁ ତୁମେ ତୁମ ଅଭ୍ୟାସ ପରିବର୍ତ୍ତନ କରିପାରିବ। ଏହା ହିଁ ତୁମ ଭବିଷ୍ୟତକୁ ସଫଳତା ଦେବ। କାହାରିକୁ ହରାଇବା ଭାରି ସହଜ, ହେଲେ କାହାରିକୁ ଜିତିବା ଭାରି କଷ୍ଟ। ସତରେ ସତରେ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଜିତି ନେଇଥିଲା ସାରା ଦେଶବାସୀଙ୍କ ମନ। ଖାଲି ଦେଶ ନୁହେଁ, ବରଂ ବିଶ୍ୱରେ ସେ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ଥିଲେ। ସେ ଆଉ କେହି ନୁହନ୍ତି, ଗୋଟେ ସାଧାରଣ ଗରିବ ପରିବାରରୁ ଯାତ୍ରା ଆରମ୍ଭ କରି ଭାରତର ରାଷ୍ଟ୍ରପତି ହୋଇଥିବା ଭାରତ ରତ୍ନ ଡକ୍ଟର APJ Abdul Kalam. ଅନେକ ଅମୃତର ସନ୍ତାନ ଏ ଦେଶ ମାତୃକାକୁ କରିଛନ୍ତି ଗାରିମାମୟ। ନିଜ କର୍ତ୍ତବ୍ୟ ନିଷ୍ଠା ଓ କଠିନ ପରିଶ୍ରମରେ ରଚିଯାଇଛନ୍ତି ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠା। ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଭାରତର ଏକାଦଶ ରାଷ୍ଟ୍ରପତି ଅବଦୁଲ କଲାମ। ତାମିଲନାଡୁ ରାମେଶ୍ୱରରେ 1931 ମସିହା ଅକ୍ଟୋବର 15 ତାରିଖରେ ଏକ ଗରିବ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରିବାରର 5 ସନ୍ତାନଙ୍କ ମଧ୍ୟରେ କଲାମ ଥିଲେ ସବୁଠୁ ସାନ। ବାପା ଡଙ୍ଗା ଚଳାଇ ପରିବାର ପୋଷୁଥିଲେ। ତେଣୁ ପରିବାର ପାଇଁ ଖୁବ୍ କମ୍ ବୟସରୁ କଲାମ ମଧ୍ୟ ଡଙ୍ଗା ଚଳାଇବା ସହ ଖବରକାଗଜ ବିକ୍ରି କରିବା କାମ କରୁଥିଲେ। ହେଲେ ଏସବୁ ପ୍ରତିବନ୍ଧକ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ପଥରୋଧ କରିପାରିନଥିଲା। କଲାମ ସବୁବେଳେ କହୁଥିଲେ, ସ୍ୱପ୍ନ ଏପରି ଦେଖନି ଯାହା ଶୋଇକରି ଦେଖାଯାଏ, ବରଂ ଏପରି ସ୍ୱପ୍ନ ଦେଖ ଯାହା ପାଇଁ ନିଦ ହଜିଯିବ। ସ୍ୱପ୍ନ କେତେ ଯେ ଶକ୍ତିଶାଳୀ ତାହା କଲାମଙ୍କ ଜୀବନରୁ ସ୍ପଷ୍ଟ ହୁଏ। ରାମେଶ୍ୱରମରେ ସ୍କୁଲ ପଢ଼ା ଶେଷ ହେବା ପରେ ତିରୁଚିରାପଲ୍ଲୀର ସେଣ୍ଟ ଜୋସେଫ କଲେଜରେ ଉଚ୍ଚଶିକ୍ଷା ଶେଷ କରିଥିଲେ। ଏହାପରେ ମାଡ୍ରାସର ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋନେଟିକାଲ ଇଞ୍ଜିନିୟରିଂରେ ପଢ଼ିଥିଲେ। ପରେ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନରେ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଭାବେ 1958ରେ ଯୋଗ ଦେଇଥିଲେ। ଏହି କ୍ରମରେ 1969ରେ ଯୋଡ଼ି ହୋଇଥିଲେ ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର ଇସ୍ରୋ ସହ। ସେବେଠୁ ରଚି ଚାଲିଲେ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ। 1998 ଐତିହାସିକ ପୋଖରାନ ଆଣବିକ ବୋମା ପରୀକ୍ଷଣରେ ସେ ଥିଲେ ମୁଖ୍ୟ ପୁରୋଧା। ତାଙ୍କ ତତ୍ତ୍ୱାବଧାନରେ ନିର୍ମାଣ ହେଲା ଭାରତର ପ୍ରଥମ ମହାକାଶ ଯାନ SLV-3 space vehicle. ଦେଶକୁ ଭେଟିଦେଲେ ଅଗ୍ନି, ତ୍ରିଶୂଳ, ପୃଥିବୀ, ବ୍ରହ୍ମୋସ୍ତ୍ର ପରି କ୍ଷେପଣାସ୍ତ୍ର। ସେ ହୋଇଗଲେ ଭାରତର ମିସାଇଲ ମ୍ୟାନ୍। ଏହାପରେ 2002ରୁ 2007 ସେ ହେଲେ ଭାରତର 11ତମ ରାଷ୍ଟ୍ରପତି।
Avul Pakir Jainulabdeen Abdul Kalam
Do swear in the name of God
do swear in the name of God
that I will faithfully execute the office of the President of India
that I will faithfully execute the office of the President of India
and will, to the best of my ability, preserve, protect and defend the Constitution and the law,
and will, to the best of my ability, preserve, protect and defend the Constitution and the law,
and that I will devote myself to the service of the and well-being of the people of India.
And that I will devote myself to the service and well-being of the people of India.
ସବୁଠୁ ବଡ଼ କଥା ହେଲା, କ୍ଷମତା ତାଙ୍କ ସରଳ ଜୀବନକୁ ପ୍ରଭାବିତ କରିପାରିନଥିଲା। କାର୍ଯ୍ୟକାଳ ଶେଷ ପରେ ରାଷ୍ଟ୍ରପତି ଭବନ ଛାଡ଼ିବା ବେଳକୁ ତାଙ୍କ ସାଙ୍ଗରେ ବଡ଼ ଟିଣ ବାକ୍ସଟେ ବ୍ୟତୀତ ଆଉ କିଛି ନଥିଲା, ଯାହା ସମସ୍ତଙ୍କୁ ଏକ ଶିକ୍ଷା ଦେଇଥିଲା। ତାଙ୍କର ଅତୁଳନୀୟ କାର୍ଯ୍ୟ ପାଇଁ ତାଙ୍କୁ 1997ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଗଲା। ଏହାପରେ 1981ରେ ତାଙ୍କୁ ପଦ୍ମଭୂଷଣ, 1990ରେ ପଦ୍ମବିଭୂଷଣ ସମ୍ମାନ ଓ ଆହୁରି ଅନେକ ସମ୍ମାନରେ ସମ୍ମାନିତ କରାଗଲା।
2015 ଜୁଲାଇ 27 ତାରିଖରେ ଶିଲଂର ଆଇଆଇଏମ୍ ଇନଷ୍ଟିଚ୍ୟୁଟ୍ରେ ଭାଷଣ ଦେଉଥିବା ବେଳେ ହୃଦ୍ଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କଲାମ। ଆଜି ତାଙ୍କର ପାର୍ଥିବ ଶରୀର ନାହିଁ ସତ, ହେଲେ ପ୍ରତ୍ୟେକଙ୍କ ହୃଦୟରେ ସେ ସବୁବେଳେ ଜୀବନ୍ତ।